ସୁଶୀଲ ଚନ୍ଦ୍ର ହେବେ ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର। ଏନେଇ ରବିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ 14 ଫେବୃଆରୀ ନିର୍ବାଚନ କମିଶନର ଦାୟିତ୍ୱ ମିଳିଥିଲା। ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଜଣାପଡ଼ିଛି। ନିର୍ବାଚନ ସଦନର ମୁଖ୍ୟ ପଦବୀରେ ଅବସ୍ଥାନ କରାଇବା ନିମନ୍ତେ ସରକାର ସୁଶୀଲ ଚନ୍ଦ୍ରଙ୍କ ନାମକୁ ଅନୁମୋଦନ କରିଥିବା କୁହାଯାଇଛି। ଯେକୌଣସି ସମୟରେ ସରକାର ଏହାକୁ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଆରୋରା ଆଜି ଅବସର ନେବା ପରେ ଆସନ୍ତାକାଲି ସୁଶୀଲ ଚନ୍ଦ୍ର ଦାୟିତ୍ୱ ଗ୍ରହଣ କରିବେ। 2022 ମେ 14 ତାରିଖ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିବେ ବୋଲି ଜଣାପଡ଼ିଛି। ନିର୍ବାଚନ ଆୟୋଗରେ ଯୋଗ ଦେବା ପୂର୍ବରୁ ସୁଶୀଲ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ଟ୍ୟାକ୍ସେସର ଚେୟାରମ୍ୟାନ୍ ଥିଲେ। ସେ ଏହି ପଦବୀରେ ଥିବା ସମୟରେ ଗୋଆ, ମଣିପୁର, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆୟୋଜନ କରାଯିବ। Bureau report, freetospeak.in।